ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖବର। ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା 2025କୁ ନେଇ ପିଲାମାନଙ୍କ ମନରେ ବହୁତ କିଛି ପ୍ରଶ୍ନ ଅଛି। ଚାଲନ୍ତୁ ସେ ଖବରଟିକୁ ଜାଣିବା, କ'ଣ ରହିଛି ସେଇ ଖବରଟି, ଏନେଇ କ'ଣ ରହିଛି ଅପଡେଟ୍, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷାକୁ ନେଇ ପିଲାମାନଙ୍କ ମନରେ ବହୁତ କିଛି ପ୍ରଶ୍ନ ଅଛି। ପିଲାଟି ଟୋଟାଲ କେତେ ମାର୍କ ରଖିଲେ ପାସ୍ ହେବ ଏବଂ କେଉଁ ପରିସ୍ଥିତିରେ ପିଲାଟିକୁ ଗ୍ରେସ୍ ମାର୍କ ମିଳେ? ଯଦି କାହାର କୌଣସି ସବଜେକ୍ଟରେ 25 ମାର୍କ ଆସିଛି, ସେ କ'ଣ ପାସ୍ ହୋଇଯିବ କି? ତ ପିଲାମାନେ ଦେଖନ୍ତୁ, ଯଦି ଗୋଟେ ପିଲାଟିର ସବୁ ସବଜେକ୍ଟର ମାର୍କ ମିଶିଲା ବେଳକୁ 210 ମାର୍କ ହେଇଯାଉଛି ଏବଂ ପ୍ରତି ସବଜେକ୍ଟରେ 30 ମାର୍କ ଉପରେ ରହୁଛି କିମ୍ବା 30 ମାର୍କ ରହୁଛି, ତାହେଲେ ସେଇ ପିଲାଟି ପାସ୍ ହୋଇଯିବ। ଯଦି ଗ୍ରେସ୍ ମାର୍କ କଥା କହିବା, ତ ସବୁ ପିଲାମାନେ ସବୁ ସବଜେକ୍ଟରେ 30 ମାର୍କ ଉପରେ ରଖିଲେ ପାସ୍। ଯଦି କୌଣସି ପିଲାଟିର 30 ମାର୍କ ତଳକୁ ଆସିଛି, 26, 27, 28 ମାର୍କ ଆସିଛି, ତ ସେଇ ପିଲାଟିକୁ 3-4 ମାର୍କ ପାଇଁ ଫେଲ୍ କରାଯିବ ନାହିଁ। ତ ସିଏଚ୍ଏସ୍ର ନିୟମ ଅଛି ଯେ ଯଦି କୌଣସି ପିଲାଟି 3-4 ମାର୍କ ଲାଗି ଫେଲ୍ ହୋଇଯାଉଛି, ତାହେଲେ ସେଇ ପିଲାଟିକୁ 3-4 ଗ୍ରେସ୍ ମାର୍କ ଦିଆଯାଇ ପାସ୍ କରାଯାଏ। ତ ପିଲାମାନେ ବ୍ୟସ୍ତ ହୁଅନ୍ତୁନି। ଯଦି ତୁମମାନେ 28 ମାର୍କ ଆଣିଦେଉଛ, ତାହେଲେ ତୁମମାନେ ନିଶ୍ଚୟ ପାସ୍ ହୋଇଯିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ତ ପିଲାମାନେ, ଏହା ଥିଲା ଆଜିର ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ହେଲ୍ପଫୁଲ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତଙ୍କୁ ଏ ଭିଡ଼ିଓଟି ନିହାତି ଭାବେ ସେୟାର କରିଦିଅନ୍ତୁ।